ପୁଣି ଆଗକୁ ଆସିଲେ ସାମ୍ବାଦିକ, ପିପିଇ କିଟ୍ ପିନ୍ଧି ଉଠାଇଲେ ଭଞ୍ଜନଗର କୋର୍ଟ ଏଏସ୍ଆଇଙ୍କ ପଡ଼ି ରହିଥିବା ଶବ। ଗଞ୍ଜାମ ଭଞ୍ଜନଗର କୋର୍ଟ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାର ପାଇଁ କେହି ପାଖ ମାଡ଼ୁନଥିଲେ। ଏପରିକି ତାଙ୍କ ପରିବାର ଲୋକ ବି ଶବ ପାଖକୁ ଆସିନଥିଲେ। ଫଳରେ ମୃତଦେହ ପଡ଼ି ରହିଥିଲା। ତେବେ 4 ଦିନ ହେବ ସେ ଥଣ୍ଡା ଜ୍ୱରରେ ପୀଡ଼ିତ ଥିବାବେଳେ କୋଦଳା ମେଡିକାଲକୁ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ଅଧିକ ଅସୁସ୍ଥ ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କରୋନା ସନ୍ଦେହରେ ତାଙ୍କ ଶବକୁ କେହି ଛୁଇଁ ନଥିବା ବେଳେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯାଇନଥିଲା। ସେ ପୂର୍ବରୁ କୋଦଳା ଥାନାରେ ମଧ୍ୟ କାମ କରୁଥିଲେ। ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଅତ୍ରି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଆମେ କେମିତି ଦେଖିଥିଲେ ମାଲକାନଗିରିରେ ଯେତେବେଳେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା, କେମିତି ପ୍ରଶାସନ ପକ୍ଷରୁ ତାଙ୍କୁ ଯେମିତି ଶବ ସତ୍କାର କରିବା କଥା କରିଥିଲେ, ଯେତେବେଳେ ଅନ୍ୟ କେହି ଏଥିରେ ସାମିଲ ହୋଇନଥିଲେ, ଠିକ୍ ସେଇଭଳି ଘଟଣା ସାମ୍ନାକୁ ଆସୁଛି। କିଛି ସାମ୍ବାଦିକ ପିପିଇ କିଟ୍ ପିନ୍ଧି ଭଞ୍ଜନଗର କୋର୍ଟ ଏଏସ୍ଆଇଙ୍କ ପଡ଼ି ରହିଥିବା ଶବକୁ ଉଠାଇଛନ୍ତି। କ'ଣ ରହୁଥିଲା ସେ ଚିତ୍ରଟି ପୁରା?
ହଁ ଲିପି, ଦେଖନ୍ତୁ, କୋଦଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ବହୁତ ଗୁରୁତର ହେବାରୁ ଏଏସ୍ଆଇ ଜଣକ ଆସି ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ତାଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ ଓ ତାଙ୍କର ପୁଅ ବି ଆସିଥିଲେ। କିନ୍ତୁ ଯେହେତୁ ଏବେ କରୋନା ସମୟ, ତାଙ୍କର ମୃତ୍ୟୁ ହୋଇଥିଲା କୋଦଳା ହସ୍ପିଟାଲ ଭିତରେ, ସେହି ସମୟରେ ପୁଅ ଓ ସ୍ତ୍ରୀ ମଧ୍ୟ ଶବକୁ ଛୁଇଁବା ପାଇଁ ଭୟ କରିଥିଲେ ଓ ଶବ ସେମିତି ହସ୍ପିଟାଲ ଭିତରେ ପଡି ରହିଥିଲା ଓ ସ୍ୱାସ୍ଥ୍ୟ କେନ୍ଦ୍ରର କିଛି କର୍ମଚାରୀ ଶବକୁ ବାହାରକୁ ଆଣି ରଖିଦେଇଥିଲେ। ବହୁ ସମୟ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ କୌଣସି ବ୍ୟକ୍ତି କିମ୍ବା ସରକାରୀ ଅଧିକାରୀ ସେହି ସ୍ଥାନରେ ପହଞ୍ଚି ନଥିଲେ। ପରେ କୋଦଳାର ଦୁଇ ଜଣ ସାମ୍ବାଦିକ ଭଗବାନ ପାଢୀ ଓ ସନ୍ତୋଷ କୁମାର ସେଠୀ ପିପିଇ କିଟ୍ ପିନ୍ଧି ସେହି ଶବକୁ ଗୋଟେ ବକ୍ସ ଭିତରେ ଭର୍ତ୍ତି କରିଛନ୍ତି ଓ ସଂସ୍କାର ପାଇଁ ନେବା ପାଇଁ ଚେଷ୍ଟା କରାଯାଉଛି। ଏହି ସମୟରେ ଗଞ୍ଜାମ ଏସପି ବ୍ରିଜେଶ ରାୟ ଆସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ତେବେ କେମିତି ତାଙ୍କର ମୃତ୍ୟୁ ହୋଇଛି, ଯେଉଁ ଏଏସ୍ଆଇ ଜଣକ ରହିଛନ୍ତି ରବୀନ୍ଦ୍ରନାଥ ବେହେରା, ଜଣାପଡ଼ିଛି ପ୍ରକୃତରେ ଯେଉଁ ଭୟରେ ପରିବାର ଲୋକ ବି ଛୁଉଁନାହାନ୍ତି କି କରୋନା କାଳେ ହୋଇଥାଇପାରେ, ସେ ନେଇ କିଛି ସୂଚନା ରହୁଛି କି ଅତ୍ରି?
ରବୀନ୍ଦ୍ର କୁମାର ବେହେରା ଭଞ୍ଜନଗର ଜେଲରେ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ସେ ଯେହେତୁ ସିଏ ବେଗୁନିଆପଡା ଅଞ୍ଚଳର ନିଜର ଘର ରହିଥିଲା, ତାଙ୍କୁ ପାଖ ସ୍ୱାସ୍ଥ୍ୟ କେନ୍ଦ୍ର କୋଦଳାକୁ ଅଣାଯାଇଥିଲା। 4 ଦିନ 5 ଦିନ ଧରି ତାଙ୍କ ପାଖରେ ଲକ୍ଷଣ ବିହୀନ ଯେମିତିକି ଥଣ୍ଡା କାଶ ଲାଗି ରହିଥିଲା। ଆଉ ସେ ସ୍ୱାସ୍ଥ୍ୟ ଉନ୍ନତି କରିବା ପାଇଁ ମଧ୍ୟ ମେଡିସିନ ବ୍ୟବହାର କରୁଥିଲେ। କିନ୍ତୁ ଗୁରୁତର ହେବାରୁ ଆଜି ସକାଳୁ ଆଣି ତାଙ୍କୁ କୋଦଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲେ ସ୍ତ୍ରୀ ଓ ପୁଅ।
ତେବେ ଯେଉଁ ଦୁଇ ଜଣ ସାମ୍ବାଦିକ ରହିଛନ୍ତି, ଯେତେବେଳେ ଏମାନେ ପରିବାର ନିଜ ପରିବାର ହୋଇ ଯେତେବେଳେ ମୃତଦେହକୁ କେହି ଛୁଉଁନାହାନ୍ତି କି ପାଖକୁ ଆସୁନାହାନ୍ତି, ଦୁଇ ଜଣ ସାମ୍ବାଦିକ ପିପିଇ କିଟ୍ ପିନ୍ଧି ତାଙ୍କ ଶବକୁ ଉଠାଇବା ବା ସତ୍କାର କରିବା ପାଇଁ ନେବା, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ସବୁ ପ୍ରତିକ୍ରିୟା ରହୁଛି ଅତ୍ରି?
ପ୍ରତିକ୍ରିୟା ମାନେ ଲୋକମାନେ ତ କରୋନାକୁ ଏତେ ଭୟ କଲେଣି, ଏବେ ଘରୁ ବି ବାହାରିବା ପାଇଁ ଲୋକମାନେ ଭୟ କଲେଣି। ଆଉ ଯେହେତୁ ଜଣେ ଥଣ୍ଡା କାଶ ରୋଗରେ ମଧ୍ୟ ମଲେ, କାଳେ କରୋନା ହେଇଥିବ, ତାକୁ ଛୁଇଁଲେ କରୋନା ହେବ ଭାବି ଲୋକମାନେ ସେ ପାଖ ମାଡ଼ିବାକୁ ସାହସ କରୁନାହାନ୍ତି। ଏମିତିକି ଏହି ସମୟରେ ଯେହେତୁ ଶବ ବହୁତ ସମୟ ବାହାରେ ପଡି ରହିଲା, ସାମ୍ବାଦିକ ଦୁଇ ଜଣ ପିପିଇ କିଟ୍ ପିନ୍ଧି ତାକୁ ଗୋଟେ କାର୍ଟୁନ ଭିତରେ ଭର୍ତ୍ତି କରିଛନ୍ତି। ଶବକୁ କାର୍ଟୁନ ଭିତରେ, ଏଏସ୍ଆଇଙ୍କ ଶବକୁ କାର୍ଟୁନ ଭିତରେ ଭର୍ତ୍ତି କରିଛନ୍ତି।
ତେବେ ନିଜର କର୍ମ କରିବା ସହ ତା ସହ ସାମାଜିକ କର୍ମରେ ନିୟୋଜିତ ହେଉଛନ୍ତି ସାମ୍ବାଦିକମାନେ, ନିଜ ଜୀବନକୁ ପାଣି ଛଡ଼ାଇ, ଯେଉଁଠି ପରିବାର ଲୋକ ସାମିଲ ହେଉନାହାନ୍ତି। ନିହାତି ରୂପେ କେଉଁଠି ନା କେଉଁଠି ଗୋଟିଏ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏହାରି ଭିତରେ କେମିତି ଲୋକଙ୍କ ଭିତରେ ମାନବିକତା ଧୀରେ ଧୀରେ ମରୁଛି, ସେଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଅତ୍ରି, ଆପଣଙ୍କର ତମାମ ସୂଚନା ପାଇଁ।